ଅନ୍ଧବିଶ୍ୱାସର ଭୟଙ୍କର ଚିତ୍ର। ଯୁବକଙ୍କୁ କାମୁଡ଼ିଦେଲା ନାଗ ସାପ। ଦାନ୍ତରେ ଫଣା କାମୁଡ଼ି ଛିଣ୍ଡାଇ ଦେଲେ ଯୁବକ।
ତ ମୁହଁ ଭରିଦେଲି। ତାର ମଜା ପିଠି ଚାବିଦେଲେ।
ସାପ କାମୁଡ଼ିଲେ ଲୋକେ ଭୟରେ ଦୂରେଇ ଯାଆନ୍ତି। ହେଲେ ସୁନ୍ଦରଗଡ଼ ବାମରା ଅଞ୍ଚଳରୁ ଆସିଛି ଏକ ସମ୍ପୂର୍ଣ୍ଣ ଓଲଟା ଚିତ୍ର। ନାଗ ସାପର ଫଣାକୁ ଦାନ୍ତରେ ଚୋବାଇ ଛିଣ୍ଡାଇ ଦେଇଛନ୍ତି ଜଣେ ଯୁବକ। ଘଟଣାଟି ଘଟିଛି ପାକେଲପଡ଼ା କର୍ମପଡ଼ା ଗାଁରେ। ସ୍ଥାନୀୟ ଯୁବକ ଧରମ ସିଂ ଖଡ଼ିଆ କ୍ଷେତକୁ ଯାଉଥିବା ବେଳେ ହଠାତ୍ ଏକ ନାଗସାପ ଉପରେ ତାଙ୍କ ଗୋଡ଼ ପଡ଼ିଯାଇଥିଲା। ସାପଟି ଫଣା ଟେକି ଗର୍ଜନ କରିବାରୁ ଭୟରେ ସେ ସାପଟିକୁ ପାଟି କରିଥିଲେ। କିଛି ସମୟ ମଧ୍ୟରେ ତାକୁ କାବୁ ମଧ୍ୟ କରି ଫଣାକୁ ଦାନ୍ତରେ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଗୁଣିଆର ଏକ ଅନ୍ଧବିଶ୍ୱାସ କଥାକୁ ବିଶ୍ୱାସ କରି ସେ ଏଭଳି କରିଥିବା ଜଣାପଡ଼ିଛି। ତାଙ୍କ କହିବା କଥା, ଯେଉଁ ସାପ କାମୁଡ଼ିଥାଏ ତାକୁ କାମୁଡ଼ିଦେଲେ ସାପ ବିଷ ଓହ୍ଲାଇଯାଏ। ସେଥିପାଇଁ ସେ ଦାନ୍ତରେ ସାପର ଫଣା କାମୁଡ଼ି ଛିଣ୍ଡେଇ ଦେଇଥିଲେ।
ଭାବୁଛେ ଟେକୁଛେ। ହକନୁ ଧରି ପକାଇଲେ ପୁରା ଡାଇରେକ୍ଟ।
ତାପରେ?
ଏନ୍ତା ତ ମୁହଁ ଭରିଦେଲି। ତାର ମଜା ପିଠି ଚାବିଦେଲେ। ବେଶୀ ବଡ଼ ନଥେ, ଏତ୍କି ଥିଲା।
ଏତିକି ବଡ଼ ଥିଲା? କେତେ ବଡ଼ ଥିଲା?
ଏତ୍କି ଥିଲା।
ଓହୋ, ସାପକୁ ଛିଡ଼େଇ ଦେଲ ଚାବିକିରି କହ।
ପୁରା।
କାହା ସାପ? ନାଗ ସାପ?
ନାଗ ସାପ।
ଏখানে ଭଲ ଅଛ ତ? କିଛି ଲାଗବାର ତ?
ଏଖନ କିଛି ନି ଲାଗବା ମତେ।
ଘଟଣାସ୍ଥଳରେ ସାପଟିର ମୃତ୍ୟୁ ହୋଇଥିବା ବେଳେ ଯୁବକ ଧରମ ସିଂଙ୍କୁ ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିଲେ ମଧ୍ୟ ଡାକ୍ତର ତାଙ୍କୁ 24 ଘଣ୍ଟା ପାଇଁ ନିରୀକ୍ଷଣରେ ରଖିଛନ୍ତି। ଡାକ୍ତର ଏବଂ ବିଶେଷଜ୍ଞମାନେ ସ୍ପଷ୍ଟ କରିଛନ୍ତି ଯେ ସାପକୁ ଓଲଟା କାମୁଡ଼ିଲେ ବିଷ ଓହ୍ଲାଇଯାଏ ବୋଲି ପ୍ରଚଳିତ ଧାରଣା ସମ୍ପୂର୍ଣ୍ଣ ଭ୍ରାନ୍ତିକର ଏବଂ ପ୍ରାଣଘାତୀ। ସାପ କାମୁଡ଼ିଲେ ଗୁଣିଆ କିମ୍ବା ଅନ୍ଧବିଶ୍ୱାସ ପଛରେ ନ ପଡ଼ି ତୁରନ୍ତ ଡାକ୍ତରଖାନା ଯିବା ହିଁ ଉଚିତ ପଦକ୍ଷେପ। ଡେରି ନକରି ତୁରନ୍ତ ଡାକ୍ତରଖାନା ପହଞ୍ଚିଲେ ମୂଲ୍ୟବାନ ଜୀବନଟିଏ ବଞ୍ଚିଯାଏ।
ସେ ତ କରିଛନ୍ତି, ବହୁତ ବିପଜ୍ଜନକ କାମ କରିଛନ୍ତି। ନାଗ ସାପକୁ କାମୁଡ଼ିବା କଥା ବିଲକୁଲ ନୁହେଁ। ସେ କିଏ ଗୁଣି ଗାରେଡ଼ି ତା କଥାରେ ପଡ଼ିକି ସେ ଏମିତି ଭୁଲ କାମ କରିଛନ୍ତି। ଭାଗ୍ୟ ଭଲ ସାପଟା ତାଙ୍କୁ କାମୁଡ଼ିନି। କିନ୍ତୁ ଯଦିଓ ସେ ସାପକୁ କାମୁଡ଼ିଛନ୍ତି, କିନ୍ତୁ ତାଙ୍କ ଭିତରେ ମଣିଷର କିଛି କ୍ଷତି ହେବ ନାହିଁ ହେଲା। କାହିଁକିନା ସାପର ମାଂସଟା ବିଷାକ୍ତ ନୁହେଁ। ସାପର ଲାଳ ଯଦି ଆମ ବ୍ଲଡ଼ରେ ଇଞ୍ଜେକ୍ଟ ହେବ, ତାହେଲେ ଯାଇକି ଆମ ପ୍ରତି, ମଣିଷ ପ୍ରତି ସେଇଟା ବିଷାକ୍ତ ହେଇଥାଏ।
ସମ୍ବଲପୁରରୁ ସୌମ୍ୟ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।